ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ଆପଣଙ୍କ ସହିତ ମୋ ଦିନ କେମିତି କଟେ, ମୁଁ ସେଇଟା ସେୟାର କରୁଛି ଆପଣଙ୍କ ସହିତ। ତ ମୋ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି, କିନ୍ତୁ ଆପଣ ସ୍କିପ୍ ନ କରିକି ଦେଖନ୍ତୁ। ସମସ୍ତଙ୍କର ଜୀବନଶୈଳୀ ଅଲଗା ଥାଏ ଆଉ ସମସ୍ତଙ୍କ ରୁଟିନ୍ ମଧ୍ୟ ଅଲଗା, କିନ୍ତୁ ମୋ ଦିନ ଏମିତି କଟେ ଆଉ ମୋ ରୁଟିନ୍ ଏଇ ମାନେ ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ପ୍ରତ୍ୟେକ ଦିନର କାମ। ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ମୋ ଦିନ କେମିତି କଟୁଛି। କିନ୍ତୁ ମୋର ସବୁ ମାନେ କାମ ସରିଗଲାଣି, ତଥାପି ଗେଲୁର ନିଦ ଭାଙ୍ଗିନି। ଶୋଇଛି କେମିତି ପୁରା ଚିତପଟାଙ୍ଗ ହେଇକି, ପୁରା ଚିତପଟାଙ୍ଗ। ସେ ଏବେ ଜମା ବି ଉଠିବନି। ତା ଟାଇମ୍ 9ଟା, ସେ 9ଟା ହେଲେ ହିଁ ଉଠିବ। ସେ ଶୋଇଛି କେମିତି ପୁରା। ଏ ତ ଭାଙ୍ଗିଗଲା ଟିକେ। ଓ ଅଳସ। ସେ ଜମା ବି ଉଠିବନି, ସେମିତି ହେଇକି ଶୋଇପଡ଼ିବ। 9ଟା 9:30 ହେଲେ ଯାଇକି ଉଠିବ। ତ ଫ୍ରେଣ୍ଡସ୍, ମୋର ମାନେ ସକାଳୁ ଉଠିକି, ସକାଳ 7ଟାରେ ମୁଁ ଉଠିଲିଣି। ଉଠିକି ଘର ଫର ଫାଷ୍ଟ ଓଳେଇ ଦେଲି। ଏବେ ଘର ପୋଛୁଛି। ଆମର ଡେଲି ଘର ପୋଛା ହୁଏ, କାହିଁକିନା ମୋର ଛୋଟ ଛୁଆ, ସେ ଖେଳୁଛି, ତଳେ ଗଡ଼ୁଛି, ତ ସେଇଥିପାଇଁ ମୋର ଡେଲି ଘର ପୋଛା ହୁଏ। ଏବେ ଘର ପୋଛିବି। ମାନେ ଘର ପୋଛିଲେ ସବୁଦିନ ମୋର ଫିନାଇଲ୍ ଆଉ ଡେଟଲ୍ ପଡ଼ି ଘରେ ପୋଛା ହେଉଛି, କାହିଁକିନା ଗେଲୁ ଜମା ବି ଶୁଣୁନି, ଖାଲି ତଳେ ହିଁ ସେ ଖେଳୁଛି। ତ ସକାଳୁ ଉଠି ମାନେ ଫାଷ୍ଟ ମୋର ଘର ପୋଛା ଆଗ, ତାପରେ ଯାଇକି ଯେଉଁ କାମ। ତ ଏଇଠି ଆହୁରି କାଲି ରାତିର କିଛି ବାସନ ଥିଲା। ତ ଗେଲୁ ମୋତେ ଛାଡ଼ୁନି ଜମା, ହଇରାଣ କରୁଛି। ଘରେ କେହି ନାହାନ୍ତି, ତ ସେ ଏକୁଟିଆ ଜମା ବି ରହୁନି, ମୋ ପଛରେ ହିଁ ଧାଉଁଛି। ତ ସେଥିପାଇଁ କିଛି ବାସନ ରହିଯାଇଥିଲା ରାତିରେ, ମୁଁ ଆଉ କାଲି ଧୋଇ ପାରିନଥିଲି। ତ ଏଠି କିଛି ବାସନ ରାତିରେ, ତ ମୁଁ ସବୁବେଳେ ରାତିରେ ମାଜିକି ଶୋଇପଡ଼େ, କିନ୍ତୁ କାଲି ସେ ଜମା ଛାଡ଼ିଲାନି, ସେଇଥିପାଇଁ ବାସନ ରହିଥିଲା। ତ ସେ ବାସନ ଟିକେ ସଫା କରିଦେବା। ଅଲମୋଷ୍ଟ ମର୍ଣ୍ଣିଂରେ ଯାହା ଯାହା ସବୁ ଥାଏ କାମ, ବାସି କାମ ଥାଏ, ସେସବୁ ସରିଗଲା। ତ ଗୋଟେ କାମ ରହିଲା, ମୁଁ ଗାଧୋଇକି ଆସି ଫ୍ରେଶ୍ ହେଇକି। ତ ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ମୁଣ୍ଡ କୁଣ୍ଡେଇ ନଥିଲି, ମୁଣ୍ଡ କୁଣ୍ଡେଇ ଦେଇକି ମୁଁ ଯାଉଛି, ଫ୍ରେଶ୍ ହେଇକି ଆସିବି। ଫ୍ରେଶ୍ ହେଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ଏବେ ନିଦ ଭାଙ୍ଗିଲା? 9ଟା ହେଲାଣି ଆସିକି। ଟାଇମ୍ ଦେଖିବ? ଆଁ, ଦେଖି ଟିକେ ସାଙ୍ଗମାନଙ୍କୁ ହାଇ କରିଦେଲ। ଗେଲୁ କଥା ମାନିବନି। ଆହୁରି ନିଦ ଭାଙ୍ଗିନି। 9:30 ହେଲାଣି ଉଠୁଛି, ତଥାପି ଆହୁରି ନିଦ ଭାଙ୍ଗିନି। ଓ ବୋପଲ, ହାଏ ତମର ଆଡ଼େ ଭଲ ଲାଗେ, ହାଇ କରୁନ। ଏତେ ଅଳସୁଣି, 9ଟା 9:30 ହେଲାଣି, ତଥାପି ନିଦ ଭାଙ୍ଗୁନି, ଆହୁରି ହାଇ ଆସୁଛି। ଉଠି ପଡ଼। ହଁ, ହାଇ।
ଉଠି ପଡ଼ିଲ? Good morning. Hello. ଉଠି ପଡ଼ ଟିକେ ଏଥର, 9ଟା ହେଲାଣି, ଉଠ ଉଠ ଉଠ। କୋଉଠି ଏଠି ଶୋଇବି? ଆଉ ଶୋଇବା ନାଇଁ। ହାମୁଡ଼ାଣ୍ଟିଆ ବୁଲୁ ବୁଲୁ ଯିବାନି ଆପାର୍ଟମେଣ୍ଟ? ବୁଲୁ ବୁଲୁ ଯିବାନି? ମତେ ଟିକେ। ବର୍ତ୍ତମାନ ଗାଧେଇ ପାଧେଇ ମୁଁ ଫ୍ରେଶ୍ ହେଇକି ଆସିଗଲି। ତ ଏପର୍ଯ୍ୟନ୍ତ ବି ସେ ଉଠିନି, ନଙ୍ଗୁ ଏପର୍ଯ୍ୟନ୍ତ ବି ଉଠିନି, ସେ ଶୋଇଛି। ମୋର ଘର ଯାକ ସବୁ କାମ ସରିକି ଗାଧେଇକି ଫ୍ରେଶ୍ ହେଇକି ଆସିଲିଣି, ଏପର୍ଯ୍ୟନ୍ତ ଶୋଇଛି। ଉଠ ମାମା, କାମ କରିବା, ଉଠ। ନାଇଁ ଫ୍ଲାଇଂ କିସ୍ ମତେ ଗୋଟେ ପା। ଚାଲ କାମ କରିବା ହେଲା, ତାପରେ ବସିକି କଥା ହେବା। କ'ଣ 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 ଦେବି? ହଁ, ସାଙ୍ଗମାନଙ୍କୁ ସେମିତି କୁହନ୍ତି? ନା। ପୁଣି ଏବେ ଉଠିକି ବସିଗଲେ ବ୍ରସ୍ କରିବା ପାଇଁ ୱାସିଂ ମେସିନ୍ ଉପରେ। ପୁଣି ବସିକି କର, ବ୍ରସ୍ କର, ବ୍ରସ୍ କର। ହଁ, ବ୍ରସ୍ କର ମ, ପଛେ ଡ୍ୟାନ୍ସ କରିବୁ। କରେ, ଥୁ କରିଦିଅ। ହଁ, ବ୍ରସ୍ କରିଦିଅ। ହଁ, ଦିଅ, ମୁଁ କରିଦେବି। ଆ ଆ ଆ, ଏନୁ ଥୁ ବାହାରିବ। ଗାଗା, ତମେ ଧର, ତମେ ଧର, ତମେ ଧର। ହଁ, ଧର। ଇ ଇ କରିକି ନିଜେ କର, ନିଜେ କର, କର, ବ୍ରସ୍ କର। Good girl. ହୁଁ, କରିଦିଅ, ଆଉଥରେ ବ୍ରସ୍ କରିଦିଅ। ହୁଁ, ହେଲା, ବ୍ରସ୍ କରିଦିଅ, ଆଉଥରେ କରିଦିଅ, କର। ହଁ, ନିଜେ କର। ତେବେ ତାର ବ୍ରସ୍ ସରିଲା, ଖାଇବ ଏନୁ ସକାଳୁ ଚୁଡ଼ା ପାଉଡ଼ର। ଏଇଟା ତମର ଟିଫିନ୍ ନା? ଚୁଡ଼ା ପାଉଡ଼ର ଟିଫିନ୍। ଆଜି ବିସ୍କେଟ୍ ଖାଇବନି କି? ତ ଗେଲୁର ବର୍ତ୍ତମାନ ବ୍ରସ୍ କରା ସରିଲା, ତାର ଏବେ ବର୍ତ୍ତମାନ ଟିଫିନ୍ ଚୁଡ଼ା ପାଉଡ଼ର। ମାମା, ଏପଟେ ଆସ। ଫ୍ରେଣ୍ଡସ୍, ବର୍ତ୍ତମାନ ଗେଲୁର ଖିଆ ସରିଗଲା। ତେବେ ଯିବା କିଚେନ୍ ଭିତରକୁ ଯିବା, କିଚେନ୍ର କାମ କରିବା। ସେ ଜାକି ଜାକି ଖାଇବ, ବହୁତ ଲେଟ୍ ଖାଇବା ତାର। ଆଗରୁ ଛୋଟବେଳେ ଜଲ୍ଦି ଖାଇଦେଉଥିଲା, ଏବେ ଜାକି ଜାକି ରଖୁଛି, ଜମା ବି ଖାଉନି। ବହୁତ କଷ୍ଟରେ ମୋବାଇଲ ଦେଖିବ, ଇଏ କରିବ, ଯାଇକି ଖାଇବ। ସରିଗଲା ହାମୁ? ଉଠ ଉଠ, ଯିବା ରୋଷେଇ କରିବା। ଭଲ ହୁଁ, କିଏ ପଇଲା ଲୋ? ହଉ ଉଠ, ତମେ ଏଠି ବସିଥାଅ, ମୁଁ ଯାଉଛି ରୋଷେଇ ଘରେ କରିବି। ହଁ, ରୋଷେଇ କରିବି ହେଲା, ତମେ ବସିକି ଖେଳିବ। ହଉ। ନିଅ, ଆପଲ୍ ବଲ୍ ବସିକି ଖେଳୁଥାଅ, ମୁଁ ରୋଷେଇ କରୁଛି। ହଉ, ଗୁଡ୍ ଗାର୍ଲ। ଆଉ ଖେଳିବନି? ଆପଲ୍ ବଲ୍ ଖେଳ। ଆପଲ୍ କାହିଁ କାଢ଼, ଫୋପାଡ଼ିବନି।
ହେଲା, ଏଇଟା ହେଉଛି ଆମର କିଚେନ୍। ସେମିତି ସବୁ ପଡ଼ିଛି। ଏଇଟା ହେଉଛି କିଚେନ୍। ତ ଏବେ ସବୁ ରୋଷେଇ କରିବା। ରୋଷେଇ କିଛି ବି ହେଇନି। ଫାଷ୍ଟ ଗ୍ୟାସ୍ ଟିକେ ସଫା କରିଦେବା। ତ ମୁଁ ରାତିରେ ପୋଛାପୋଛି କରିଦେଇଥାଏ, ଫିର୍ ବି ସକାଳେ ଆଉଥରେ ରୋଷେଇ କଲାବେଳକୁ ଆଉଥରେ ପୋଛାପୋଛି ଟିକେ କରିଦିଏ, କାହିଁକିନା ରାତିରେ ମୂଷା ଚୁଚୁନ୍ଦ୍ରା କେତେ ସବୁ ଚାଲୁଛନ୍ତି। ସେଇଥିପାଇଁ ଆଉଥରେ ମୁଁ ପୋଛି ଦେଇକି ସବୁ ଆଉଥରେ ରୋଷେଇ କରେ। ଗ୍ୟାସ୍ ସବୁ ସଫା ହେଇଗଲା। ତ ଏଇଟାରେ କାଲି ପଖାଳ ଭାତ କିଛି ଥିଲା, ସେଇଗୁଡ଼ା ଖାଲି କରିଦେଇକି ଆମେ ସେଇଥିରେ ଭାତ ବସେଇବା। କାରଣ କେହି ନାହାନ୍ତି ଘରେ, ଅଳ୍ପ ଭାତ ରୋଷେଇ ହେବ, ସେଥିପାଇଁ ଛୋଟରେ ବସେଇ ଦେଉଛି। ପଖାଳ ଗୁଡ଼ା ଅଲଗା ସାଇଡ଼୍ କରି ରଖିଦେଇକି ମୁଁ ସେଇ ଡେକ୍ଚିରେ ଆଉଥରେ ଧୋଇକି ଭାତ ବସେଇ ଦେଉଛି। କ'ଣ କରୁଛ? ସେଟା କାହିଁ ଭିଡ଼ୁଛ? ହଁ, ବସ, ପାଠ ପଢ଼ିବା ବସ। ନା ହଉ। ଇଏ ଆମର ପଣ୍ଡିତ ଏଠି ଶୋଇକି ପାଠ ପଢ଼ୁଛନ୍ତି। ଗେଲୁ, ଟିକେ କହିଦେଲ, ପାଠ ଶୋଇକି ପଢ଼ନ୍ତି ନା ବସିକି ପଢ଼ନ୍ତି? କହିଦିଅ।
ଶୋଇକି ପଢନ୍ତି ନା, ଭଲ ପିଲା।
ଆଉ ତୁ ଏଠି ଖେଳୁଥା, ମୁଁ ଯାଉଛି ରୋଷେଇ କରିବି। ହଁ, ରୋଷେଇ କରିକି ଆସିଲେ ଗାଧୁ କରିବା। ହେଲା, ଟାଟା ଟାଟା କରିଦେଲ। ଆଜ୍ଞା। ହୁଁ, କ'ଣ? ଟାଟା କର, ମୁଁ ଯାଉଛି। ତମେ ଇମା ସାଙ୍ଗରେ ପଢ଼ୁଥାଅ, ଇମା ପଢ଼ି ସାରିଲେ ଆସିବ। ହଁ, ମୁଁ ଯାଉଛି। ଆଉ ଆଜି ମାନେ ଏତେ ଖରା ହେଉଛି, ଗରମ ଖାଇବା ପାଇଁ ତ ଇଚ୍ଛା ହେଉନି। ଆଜି ପଖାଳ କରିଦେବା, ଗରମ ପଖାଳ। ତ ଭେଣ୍ଡି ଭାଜିବା। ଆଉ ଆମର ଗାଁରୁ ଆସିଥିଲା ଶାଗ, ବାରି ଶାଗ, ତାକୁ କରିଦେବା। ପଣସ ପିଠଉ, ପଖାଳ ଉପରେ ସବୁ ଆଇଟମ୍ କରିବା। ଆଉ ଟିକେ ଇମାକୁ ଡାକିବ ଯା। ହଁ, ଯା, ଟିକେ ଇମାକୁ ଡାକିବ, ଗାଧୁ ଗାଧୁ କରିଦେବ ତମକୁ। ଯା, ତମେ ଗାଧେଇବନି? ହଁ, ଗାଧେଇବନି ଆଉ?
12ଟା ହେଲାଣି। ଯା, ଏ ମା ଗୁଡ଼ାକ ଗାଧୁ କରିବ, ଯା ଯା। ଗାଧେଇ ଯାଉଛ? ତେଲ ଲଗେଇକି ଯାଅ। ହୁଁ, ଓ ଗାଧେଇବା। ହାପି, ଫ୍ୟାନ୍ଟା ଲିଭେଇ ଦିଅ, ବଲଟା ବୁଲେଇ ଦିଅ, ଆସ। ତେଣୁ ମୋ ମାଉସୀ ହେରିକା ଖାଇ ବସିଛନ୍ତି। ଇଏ ବାରିଆଡ଼େ ଆସିଲା ଗାଧୋଇବା ପାଇଁ। ତ ଜମା ବାଥରୁମ୍ରେ ଗାଧଉନି, ସବୁବେଳେ କହୁଛି ବାରିଆଡ଼େ ହିଁ ଗାଧେଇବି। ଆମର ବାରିଆଡ଼େ ଆସିଲା ଗାଧୋଇବା ପାଇଁ। ଖରାରେ ବହୁତ ତାତିକି ଥିଲା, ସେଥିପାଇଁ ପାଣି ଆଗ ଖୋଲିଦେଲି। ଆଉ ସେ ବସିକି ଏଇନୁ ଗାଧେଇବ। ସଇଲା। ହୁଁ, ଆଉ କ'ଣ କରିବା? ବୁଲି ବୁଲି ଯିବା। ହଁ, ଚାଲ, କଳା ପାଉଡର ଲଗେଇବା। ଏଠି ବସ, ଏଠି ବସ। ବୁତା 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 ବୁତା। ଆମେ ଦେଖିଦଉ ମୁହଁଟା ଟିକେ, ଚିକଣିଆ ମୁହଁଟା। କଣ ଲୋ, ଆଜି ଗରମ କେମିତି ଗୁଳୁ ଗୁଳୁ ହଉଛି। ଓ ଧନ, ଆଈ କହିଲେ କଣ କହିଲେ ଲୋ? ହେଲା ଫ୍ରେଣ୍ଡସ୍, ଭାତ ହେଇଯାଇଥିଲା ତ ଗାଳୁଥିଲି, ଗେଲୁ ହଲେଇ ଦେଲା, ହାତ ଜଳିଗଲା ଆଜି। ତ ଆଉ ଥରେ ଭାତ ବସେଇବାକୁ ପଡ଼ିଲା। ସେ ଛୋଟ ଛୁଆ ଜାଣିନି ତ ହଲେଇ ଦେଲା ଭାତ, ଗାଳିଲା ବେଳକୁ ହଲେଇ ଦେଲା, ସବୁତିକ ଭାତ ପଡ଼ିଗଲା ବେଶୀ। ଦେଖନ୍ତୁ, ଗୋଟେଇକି ରଖିଛି ତାକୁ ଫୋପାଡ଼ିବା ପାଇଁ। ମୋ ହାତ ବହୁତ ଜୋରେ ଜଳି ଯାଇଛି, ପେଷ୍ଟ ଲଗେଇଛି। ଆଉ ଥରେ ଭାତ ବସେଇବି।
नहीं खाऊंगा।
ମୁଁ କହିଲି, खाने के लिए आओगे या नहीं?
କୁଲର ଚଲଉନୁ ଟିକେ।
ଆଇଲା ହାରି, ଦେଖିଦେଲା ତ ପଳେଇ ଆଇଲା।
ଏ ଟାଣିଲା ବେ, ମୁଁ ବସିଥିଲି ଧରିକି ହେଲା। ଇଏ ମତେ ଟାଣିଲା।
କୁଲର ବୁଲେଇକି ଲଗଉନୁ।
ଘରକୁ ଆସି ଟାଣିଲା, କହିଲା ଘରକୁ ଚାଲ।
ବୁଲେଇକି ଲଗା, ଆମ ସବୁ ପଡ଼ି ଦଉଛୁ, କାମ ସରିନି, ରୋଷେଇ ସରିନି। କଣଟେ ଧନ? ମାନେ ହାମୁ ଖାଇବା କଥା ଶୁଣିକି ତାକୁ ବାନ୍ତି ଆଇଲାଣି।
ହଁ।
ଫ୍ରେଣ୍ଡସ୍, ଏପଟେ ରୋଷେଇ କାମ ଚାଲିଛି, ଏପଟେ ଗେଲୁ କାମ ମଧ୍ୟ ଚାଲିଛି। ଆଉ ଏପଟେ ଆମେ ୱାସିଂ ମେସିନ୍ରେ ଲୁଗାପଟା ପକାଇଦେବା, ତାର ସେ ସଫା ହେଇଯିବ। ତ ସେପଟେ କାମ ସରିଲା ଭିତରେ ଇଏ ବି ସଫା ହେଇଯିବ, ତ ଗୋଟେ କାମ ଆଟଲିଷ୍ଟ ସରିଯିବ। କ'ଣ ସବୁବେଳେ କ'ଣ ପାଇଁ କାନ୍ଦ? ଦେଖ, ଭିଡ଼ିଓ ଦେଖେଇବି, କାନ୍ଦୁଛୁ। ସାଙ୍ଗମାନଙ୍କ ଏଇଟା ଗାଗା ପିଲାଟା ଖାଲି କାନ୍ଦୁଛି। ଚାଲ। ଆଉ ସଫା। ଗେଲୁ ଗାଧେଇକି ଆସିଥିଲା, କିନ୍ତୁ ଭାତ ଖାଇନଥିଲା, ତ ଭାତ ଢଳି ଯାଇଥିଲା, ଦେଖିଥିଲା ଆପଣ। ତ ଭାତ ଖାଇନଥିଲା, ଏବେ ଭାତ ହେଲା, ସେ ଆଉଥରେ ଏବେ ଭାତ ଖାଉଛି। କ'ଣ କରିବୁ କ'ଣ କରିବୁ, ହେଲେ ଆଜି ଗୋଟେ କରିବା ଦିନ ଯାକର କେତେ କ'ଣ ସବୁ କାମ। ଭାତ ଟିକେ ଖାଇବା ପାଇଁ ଏତେ ରଙ୍ଗ ଦେଖାଉଛି, ମାନେ ଶେଷକୁ ତାକୁ ବାଧ୍ୟରେ ଗୋଡ଼ରେ ଶୁଆଇକି ଭାତ ଖୁଆଇବାକୁ ପଡ଼ୁଛି, କାହିଁକିନା ଜମା ଭାତ ଖାଇବାକୁ ସେ ରାଜି ହେଉନି। ଛୋଟ ଛୁଆ ଭାତ ନ ଖାଇଲେ କ'ଣ ହେବ? ଏତେ ଜୋରେ ଖରା ହେଉଛି, ସେଥିପାଇଁ ତାକୁ ଗୋଡ଼ରେ ଶୁଆଇକି ହଉ ପଛେ ତାକୁ ମୁଁ ଭାତ ଖୁଆଇଦେଲି।
ବୋଉ ନେଇଯାଇଥିଲା।
ତା ମୋବାଇଲ ନେ। ରିଲ୍ସ କରିବା ଟିକେ ମେକଅପ୍ ହେଇକି। ତୁ ଏଇଟା କୋଉଦିନ ଆଣିଲୁ ବେ?
ମୁଁ ଆଣିଥିଲି ତ ଆଣିଥିଲି।
ଏଇଟା କୋଉଠି ଆଣିଲୁ?
ଏଇଟା ଗୋଟେ ଆଣିଥିଲି।
ଯିବୁ ଆଇବ୍ରୋ ସେଭ୍ କରିବାକୁ? ଆମେ ଯିବୁ ଆଜି।
ଯିବ।
ଏବେ ତ ବନ୍ଦ ହେଇଯିବଣି 4ଟା ବେଳେ ଆଉ। ତ ଦିନ 2ଟା ବାଜିଲା, ଏବେ ଆମର ସବୁ କାମ ଶେଷ, ରୋଷେଇବାସ ସବୁ ଶେଷ। ଏବେ ଟିକେ ରିଲ୍ସ ଟାଇମ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି 3ଟା ବାଜିଲାଣି, ତ ସବୁ କାମ ଏବେ ସରିଲା। ଏବେ ଖାଇବା। ପଖାଳ, ଆମର ପଣସ ପିଠଉ, ଶାଗ ଭଜା ହେଇଛି, ଭେଣ୍ଡି ଭଜା, ଆମ୍ବ, ଲେମ୍ବୁ, ପିଆଜ। ପଖାଳ ଟିକେ ଦହି ପକେଇଦେବା।
ଆକୁ ରଶ୍ମି ବହୁତ ଭଲ।
ହଁ ଭାଇ, ମୋର କିଛି କାମ ନାହିଁ, ମୁଁ ଖାଇଲେ ଏବେ ଶୋଇବି।
Light, camera, action.
ଖାଇବା ସରିଲା ଫାଇନାଲି, 3:30 ହେଲା, ଟିକେ ରେଷ୍ଟ ନେବା, ତାପରେ ପୁଣି ବାକି କାମ। ଉଠିଲେ 4ଟା ବେଳେ ପୁଣି ସେଇ କାମ। ସାଙ୍ଗମାନେ ଦେଖୁଥିଲେ, ଖାଇକି ଶୋଇବି ହେଲା ବେଳକୁ ମାନେ ରିଲ୍ସ କରୁଛନ୍ତି, ଶୁଆଇ ଦଉନାହାନ୍ତି। ଏଠି ସେ ବସି କଚ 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 ଗୋଟେ ଚଲେଇଛନ୍ତି, ଶୁଆଇ ଦଉନାହାନ୍ତି। ମୋ ଗେଲୁ କେତେ ବଢ଼ିଆ ଶୋଇଛି, ମୁଁ ଟିକେ ଶୋଇଥାନ୍ତି। ଏ ସୀମା ମାଙ୍କଡ଼ ମୁହଁଟା କାଇଁ ଦେଖି ଟିକେ। ସୀମା କୋଉଠି ମାଙ୍କଡ଼? ରେ ଶୋଇବି, ରଖ ମୋବାଇଲ। ଗୀତଟା ବଜେଇ ଦେଇଛି, ମୋର କପି ଲାଗିଯିବ ବୋଧେ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, 5ଟା 15 ହେଲାଣି, ତଥାପି ୟାର ନିଦ ଭାଙ୍ଗୁନି। ଗେଲୁ, ମତେ ଗୋଟେ ପା, ମତେ ଗୋଟେ, ମତେ ଗୋଟେ ପା। ଗେଲୁ ଯେତେବେଳେ ଅଳ୍ପ ଭାତ ଖାଇଥିଲା, ଖାଇନଥିଲା। ଏବେ 5ଟା ହେଲାଣି, ତ ବିସ୍କେଟ୍ କ୍ଷୀର ଟିକେ ସେ ଖାଇବ। ଢୋକେ ଢୋକେଇକି ଉଠ, ଉଠ। ପୁଣି ସନ୍ଧ୍ୟା ହେଇଗଲା, ସେଇ ରିପିଟ୍। ଦ୍ୱିପହରର ବାସନ ସବୁ ପଡ଼ିଥିଲା, ତାକୁ ଭଲ ଭାବେ ସଫା କରିଦେବା, ରୋଷେଇ ଘର ସଫା କରିଦେବା। ତ ସନ୍ଧ୍ୟା ହେଲାଣି, କାମ ତ ସବୁ ସେଇଆ ହିଁ ରିପିଟ୍ ଥାଏ। ହେଲା, ଯାଅ ସେପଟେ ଖେଳିବ, ଯାଅ ବାହାରେ ଖେଳିବ, ଯାଅ ଯାଅ ବାହାରେ ଖେଳିବ, ଯାଅ। ହଉ, ବାଏ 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 ବାଏ।
ଯିଏ ଦେଖିବ ପଟିଗଲା କହିବ ଥାନାକୁ ଆଇଛନ୍ତି ଭିଡ଼ିଓ କରିବାକୁ ନା କିଏ।
କାମ ସାରିକି ଏବେ ସନ୍ଧ୍ୟାବେଳେ ଟିକେ ଖଟି ଆମର ବାହାରେ। ତ ଦିନ ଯାକ ତ ସେଇ ଗରମ, ସେଇ ଇଏ, ତ ସନ୍ଧ୍ୟାବେଳେ ଟିକେ ପବନ ହେଉଛି, ସମସ୍ତେ ବାହାରେ ବସିକି ଟିକେ ଖଟି। ଏବେ ଟିକେ ଆସିଗଲୁ ଆମେ ପାର୍ଲର। ଖଟି ସରିଲା ତ ମୋ ଭାଉଜ ଟିକେ ଆଇବ୍ରୋ କରିବାର ଥିଲା, ମୋର ବି ଟିକେ କରିବାର ଥିଲା, ସେଥିପାଇଁ ପାର୍ଲର ଆସିଗଲୁ। ସନ୍ଧ୍ୟା 7ଟା ହେଲାଣି, ଆମେ ଆସିଛୁ ପାର୍ଲର। ଦେଖା, ଶୋଉନୁ, ଆଇବ୍ରୋ କରିବୁ ବା, ଶୋ ଶୋ ଶୋଉନୁ। ପାଠ ପଢ଼ିବା। ହଁ, ସନ୍ଧ୍ୟା ହେଲାଣି, ବସି ପାଠ ପଢ଼ ହେଲା। ଆଉ ହଁ, ପାଠ। ମୁଣ୍ଡ କାଇଁ? ଆଉ ନାକ କାଇଁ? ଆଉ ଆଖି? ଗେଲୁ, ବସିକି ରହିଲେ ବାଡ଼ି ଆଡ଼ି ମେନୁ। ଆଖି କାଇଁ? ଆଉ ହାତ, କାନ, ଆଉ ଗୋଡ଼ କୋଉଠି? ପେଟ? ଆଡ଼େ ତାଳି ତାଳି କରିଦେଲ। ଆଡ଼େ ଫ୍ଲାଇଂ କିସ୍, ଇଆଡ଼େ ଅନେଇକି, ଇଆଡ଼େ ଅନେଇକି ଫ୍ଲାଇଂ କିସ୍। ଆଉ ଟୁକୁ ମୁସି ଏମିତି। ଆଉ କୁହ ABCD। ସେତିକି। ଆଡ଼େ ଇଂଲିଶରେ ପଢ଼ିବା। ହେଡ଼୍ କାଇଁ? ଆଉ ନୋଜ୍, ନୋଜ୍, ନୋଜ୍। ହଁ, ଆଉ ଆଇ? ହଁ, ଇୟର୍, ଇୟର୍ କାଇଁ? କାନ, ଇୟର୍, ଇୟର୍, କାନ କାଇଁ? ହଁ, ଆଉ ହ୍ୟାଣ୍ଡ? ତ ସାଙ୍ଗମାନେ, ସେ ଏତିକି ହିଁ ଶିଖିଛି ଏବେ, ଆଉ କିଛି ଶିଖିନି। ତାକୁ ଏବେ ଜଷ୍ଟ 1.5 ବର୍ଷ ଚାଲିଛି, ତ ସେଇଥିରେ ବି ସେ ଏତିକି ଶିଖିଛି। ଗେଲୁ, ସାଙ୍ଗମାନଙ୍କୁ ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ଆଉ ଗୋଟେ ଫ୍ଲାଇଂ କିସ୍ କରିଦିଅ, ଭଲ ଲାଗି ଫ୍ଲାଇଂ କିସ୍ କର। ମାମା ନା, ସେ ଏବେ ତାର ଖେଳ ଜିନିଷ ପାଇଗଲା, ସେ ଆଉ କିଛି ବି ଶୁଣିବନି। ଆମର ଏବେ ଇଭିନିଂ ୱାକ୍ ସରିଲା, ସବୁ ଯାଇଥିଲୁ ଚାଲିବା ପାଇଁ ଟିକେ, ତେବେ ଘରକୁ ଯାଉଛୁ। ଘରେ ଗଲେ ପୁଣି ରୋଷେଇ ହେବ। ଫ୍ରେଣ୍ଡସ୍, ଇଭିନିଂ ୱାକ୍ ସରିଗଲା, କାମ ମଧ୍ୟ ସରିଗଲା, ସବୁ କାମ ସରିଗଲା। ତ ଆମେ ଏବେ ରୋଷେଇ ବାସ ବି ଶେଷ। ରୋଷେଇ ବେଶୀ କିଛି ହେଲାନି, ସକାଳେ ସବୁ ଥିଲା, ଘରେ କେହି ନାହାନ୍ତି ସେଥିପାଇଁ। ତ ମୋ ଦିନଟି ତ ଏମିତି କଟେ, ମାନେ ସକାଳ 6ଟାରୁ ଉଠିଲିଣି, ରାତି 9ଟା ବାଜିଲାଣି, ଫୁର୍ସତ ହିଁ ନାହିଁ। ତ ଏଇ ବ୍ଲଗ୍ ଟିକେ ଏଇଠି ରଖୁଛି, ଦେଖାହେବା ନ୍ୟୁ ବ୍ଲଗ୍ରେ।
Bye bye, good night.